ତେବେ welcome କରିବା ଆଜିର ଫର୍ଷ୍ଟ ଗ୍ରୁପକୁ ମଞ୍ଚ ଉପରକୁ। ଆଉ ସେମାନେ ହେଉଛନ୍ତି ବିଶ୍ୱ ଚିନ୍ତାମଣି ବହିରା, ଗାୟତ୍ରୀ ରାଉତ, ସାଇକୃଷ୍ଣା ସିଂ। ପ୍ଲିଜ୍ ଆସିଯାଅ ମଞ୍ଚ ଉପରକୁ। ବିଶ୍ୱ ଚିନ୍ତାମଣି ବହିରା, ଗାୟତ୍ରୀ ରାଉତ, ସାଇକୃଷ୍ଣା ସିଂ, ନିଜକୁ ଭଲସେ ପ୍ରିପେୟାର କରିଛ ଡ୍ୟାନ୍ସ ଆକ୍ଟିଂ ଉପରେ ସମସ୍ତେ?
Yes.
ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ।
ଧନ୍ୟବାଦ।
ଆଣ୍ଡ ଆରମ୍ଭ କରିବା ଆକ୍ଟିଂ ବିଶ୍ୱ ଚିନ୍ତାମଣିଙ୍କଠୁ। ଚାଲ।
ଆକ୍ସନ୍।
ସାର୍, 5 ମିନିଟ୍ ସାର୍, 5 ମିନିଟ୍ ସାର୍, କଥା ହେବି ସାର୍। ସାର୍, ନମସ୍କାର ସାର୍। ମୁଁ ଆପଣଙ୍କୁ ବିଚାର କରିବା ଦରକାର ନାହିଁ ସାର୍। କେହି ମୋ ପାଇଁ ଓକିଲାତିରେ ଲଢ଼ିବା ଦରକାର ନାହିଁ ସାର୍। ମୁଁ ନିଜେ ମାନୁଛି ସାର୍, ମୁଁ ନିଜେ ମାନୁଛି ମୁଁ 39ଟା ଲୋକଙ୍କୁ ମର୍ଡ଼ର କରିଛି ସାର୍। କିନ୍ତୁ ସାର୍, ମୁଁ ଯେଉଁ ଜାଣିଛି ମୋତେ ସାର୍ ଫାଶୀ ଦଣ୍ଡ ମିଳିବ ସାର୍, କିନ୍ତୁ କ'ଣ ପାଇଁ ମୁଁ ମାରିଛି ସାର୍, 5 ମିନିଟ୍ କହିବା ପାଇଁ, 5 ମିନିଟ୍ କହିବି ସାର୍। ସାର୍, ମୁଁ 39ଟା ଲୋକଙ୍କୁ ମାରିଲା ପରେ ଏମିତି ମାନେ ପୋଲିସ, ମିଡ଼ିଆ, ପ୍ରଶାସନ, ଲୋକମାନେ ମୋତେ ଏମିତି ଦେଖିକି କହୁଛନ୍ତି ଯେମିତି ସାର୍ ମୁଁ ଗୋଟେ ଟେରରିଷ୍ଟ ସାର୍, ଯେମିତି ପକେଟରେ ବମ୍ ପୁରେଇକି ବୁଲୁଛି ସାର୍। କିନ୍ତୁ ନା ସାର୍, ଆମର ଦେଶରେ ଆମକୁ ଯେଉଁ ଜନ୍ମ ମା କରିଛି ସାର୍, ଆମେ ଭଉଣୀ ସାଙ୍ଗରେ ଖେଳିକି ଜନ୍ମ ହେଇଛେ ନା ସାର୍, ଆମେ ସାଙ୍ଗରେ ଯେଉଁ ସ୍ତ୍ରୀ ସାରା ଜୀବନ ବିତଉଛି ସାର୍, ଯେଉଁ ଝିଅ ଆମ ରକ୍ତରୁ ଜନ୍ମ ହେଉଛି ସାର୍, ତାଙ୍କ ଉପରେ କେତେ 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 ଅତ୍ୟାଚାର ଚାଲିଛି ସାର୍। କିନ୍ତୁ କାହା ଆଖିକୁ ଦେଖାଯାଉନି ସାର୍, କାହା ଆଖିକୁ ଦେଖାଯାଉନି ସାର୍ ସେଟା। ଏଠି ଆପଣଙ୍କ ଆଗରେ ଯଦି ଗୋଟେ ଝିଅକୁ ମାରିଦେବେ ନା ସାର୍, ଆଜିକାଲି ଲୋକ କିଛି କହିବେନି ସାର୍। କ'ଣ ଚାଲିଛି ସାର୍? କ'ଣ ଚାଲିଛି? Sorry sir, sorry sir. Sir, ଆମ ମା ଭଉଣୀମାନେ ଯେତେବେଳେ ବାହାରକୁ ଯାଆନ୍ତି ନା ସାର୍, ଘରକୁ ଆସିବା ଯାଏ ସାର୍, ଆମେ ଡରି ଡରି ମରି ମରି ବଞ୍ଚୁ ସାର୍। କାହିଁକି ସାର୍ ଆମେ ଡରି ଡରି ମରି ମରି ବଞ୍ଚିବା ସାର୍? ସେ କଲେଜ ଯାଉ କି କୋଉଠିକି ଯାଉ ସାର୍, କୋଉ ସୁନସାନ କରିକି ବି ଯାଉ ସାର୍, ଆମରିମାନଙ୍କ ପରି ଲୋକମାନଙ୍କ ଭିତରେ ଅଛି ନା ସାର୍? ନା ସାର୍, ମଣିଷଙ୍କ ଭିତରେ ନାହିଁ ସାର୍, ରାକ୍ଷସ ହେଇଗଲେଣି ସମସ୍ତେ। ମାତୃଦେବ ଭବ, କର୍ମଭୂମି, ଧର୍ମଭୂମି, କି ପ୍ରକାର କର୍ମ କରୁଛେ ଆମେ ସାର୍? କି ପ୍ରକାର କର୍ମ? ଅବଳାଙ୍କ ଅତ୍ୟାଚାର କରିବା କି ପ୍ରକାର କର୍ମ ସାର୍? ନାରୀର ଅର୍ଥ କଣ? କେବଳ ଗୋଟେ ଶାରୀରିକ ସମ୍ପର୍କ ରଖିବା ସାର୍? ନା ସାର୍, ଦ୍ୱାପର ଯୁଗରେ ସାର୍ ଗୋଟେ ନାରୀର ବସ୍ତ୍ରହରଣ ହେଇଥିଲା ବୋଲି କୁରୁକ୍ଷେତ୍ରରେ ଶହ ଶହ ମୁଣ୍ଡ ଗଳି ଯାଇଥିଲା ସାର୍। ସେ ମହାଭାରତକୁ ଦେଖି ଆମେ କଣ ଶିଖିଲେ ସାର୍? ତ୍ରେତୟା ଯୁଗରେ ଗୋଟେ ରାବଣ ମା ସୀତାଙ୍କୁ ଅପହରଣ କରି ନେଇଯାଇଥିଲା ସାର୍। ପ୍ରଭୁ ଶ୍ରୀରାମ ତାର ଆଉ ତା ବଂଶର ଧ୍ୱଂସ କରିଦେଲେ ସାର୍। ସେ ରାମାୟଣ ଦେଖି ଆମେ କଣ ଶିଖିଲେ ସାର୍? ଶିଖିଛେ ସାର୍, ଶିଖିଛେ ବସ୍ତ୍ର ହରଣ କରିବା, ଅପହରଣ କରିବା। ଶିଖିଛେ sir.
Thank you so much, Chintamani. Next.
Action.
ଆଜି ମୁଁ ବହୁତ ଖୁସି, କାଇଁ ଜାଣିଛ? ମୋ ପୁଅ ମତେ ପୁରୀ ନଉଛି, ଜଗା ଦର୍ଶନ କରିବି, ଅଭଡ଼ା ଖାଇବି, ଜଗା ଆଗେ ସବୁ ମନ ଖୋଲି କହିବି। ଚାଲ ପୁଅ ଯିବା। କେତେ ବାଟ ଚାଲି ଚାଲି ଯିବି, ବୁଢ଼ୀ ଲୋକଟା। ବାପରେ, ଗୋଡ଼ ହାତ କାଇଁ କଣ ହେଇଗଲାଣି ରେ ବାପ, ତଣ୍ଟି ବି ଶୁଖି ଯାଉଛି ମୋ ବାପାରେ। ଯା ହାଇ, କୋଉଠୁ ଦୋକାନରୁ ପାଣି ମୋ ପାଇଁ ଆଣିବୁ ଯା। ମୁଁ ଏଇଠି ବଇଛି, ଜଲ୍ଦି ଆସିବୁ, ଯିବା ଜଗା ପାଖକୁ। ହଁ, ହ୍ୟାଲୋ ହ୍ୟାଲୋ, ଏତେ ବେଳ ହେଇଗଲାଣି, ଏ ଯାଏ ମୋ ବାଇଆଟା ଆଇଲାନି। କୋଉଠି କାହାକୁ ପଚାରିବି କୁଆଡେ ଗଲା, କଣ କଲା। ବାବୁ, ମୋ ବାଇଆକୁ ଦେଖିଛ? ଦେଖିନ? ମା, ମୋ ପୁଅ ରାମ, ତାକୁ ଦେଖିଛ? ଦେଖିନ? କାହାକୁ ପଚାରିବି, କଣ କରିବି, କୁଆଡେ ଗଲା ମୋ ବାଇଆ? ରାମରେ, କୁଆଡେ ଗଲୁ? ତୋ ମା ଡାକୁଛି, ଆରେ ରାମ। ତା ମାନେ କଣ ମୋ ପୁଅ ମତେ ଏଇ ରାସ୍ତା କରରେ ଛାଡି ଚାଲିଗଲା? ନା, ମୋ ପୁଅ ସେମିତି ନୁହେଁ, ମୋ ପୁଅ କେବେ ମତେ ଛାଡି ଯିବନି।
Thank you. ଆସ ନେକ୍ସଟ।
ବହୁତ ସୁନ୍ଦର ସଜେଇକି ଆସିଛ, ଦେଖିବା ଆକ୍ଟିଂ ତମର।
ୟେସ୍।
ଚଲୋ, ଆକ୍ସନ୍।
କାହ୍ନା, ଏ କାହ୍ନା, କାହ୍ନା! ଉଫ୍, ଏଇଠି ପିଲାଟା ଥିଲା, ସଙ୍ଗେ ସଙ୍ଗେ କୁଆଡ଼େ ଚାଲିଗଲା କେଜାଣି।
ଖୋଜେ। କାହ୍ନା, ଏ କାହ୍ନା, କାହ୍ନା। ମୁଁ ମାନୁଛି ପିଲାମାନେ ଦୁଷ୍ଟ ହୁଅନ୍ତି, ତା ବୋଲି କଣ ଏତେ ଦୁଷ୍ଟ? କାହ୍ନା, ଏ କାହ୍ନା। ତୁ ତାହେଲେ ଏଇଠି ଲୁଚି ମାଟି ଖାଉଛୁ? ଆଁ, ଉଠ ଉଠ, କାଟୁଛି, ଆସ ଏଇଠି ବସ। ହେ ଭଗବାନ, କଣ କରିବି ଏ ପିଲାକୁ? ତୋ ପେଟରେ କଣ ରାକ୍ଷସ ପଶି ଯାଇଛି ନା କଣ? ଗୋପ ସାରା ସମସ୍ତଙ୍କ ଘରୁ ତୁ ସର ଲବଣୀ ଚୋରି କରି ଖାଉ। ମୁଁ ତତେ କୋଉଥିରେ ଅଭାବ ରଖିଛି କି? ତୋ ପାଇଁ ତ ପ୍ରତିଦିନ ସକାଳୁ ଉଠି ସର ଲବଣୀ ସବୁ କରେ, ତଥାପି ତତେ ଏତେ ଭୋକ ହେଲା ଯେ ଶେଷରେ ତୁ ମାଟି ଖାଇଲୁ। କାହ୍ନା, ତୁ ମତେ ମିଛ କହୁଛୁ ନା କାହ୍ନା? ଓହ, ପିଲାଟା। ସତ କହ କାହ୍ନା, ତୁ ମତେ ମିଛ କହୁଛୁ ନା? ଆ କଲୁ, ଆ ଆ। ଆରେ ମୁଁ ବି ଦେଖିବି ନା ତୋ ପାଟିରେ ମାଟି ଅଛି କି ନାହିଁ। ତୋ ଛନ୍ଦ କପଟ ମୁଁ ଭଲରେ ଜାଣିଛି।
Thank you.
ଆ କର।
Music please.
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
Thank you ରେ ରହିଯା।
ବିଶ୍ୱ ଚିନ୍ତାମଣି, ଗାୟତ୍ରୀ, ସାଇ କୃଷ୍ଣା, ତମ ଡ୍ୟାନ୍ସ ଆଉ ଆକ୍ଟିଂ ଜଜେସ୍ ମାନଙ୍କୁ ଆମର କେତେ ଭଲ ଲାଗିଛି ପଚାରି ବୁଝିବା। ପ୍ରଥମେ ହରିଭାଇଙ୍କୁ।
ଆମେ ତିନି ଜଣ ବସିକି ତର୍ଜମା କଲୁ, ଆପଣ ଦେଖିପାରୁଥିବେ ତର୍ଜମା ବହୁତ ବିଶେଷତ୍ୱ ଥିଲା। ତେଣୁ ଆମ ତିନି ଜଣଙ୍କର ଅଧିକାର ରୂପରେ ମୁଁ ଆମ ସାର୍ଙ୍କୁ କହିବି, ଦୀପକ ସାର୍ କହିବେ।
ଦୀପକ ସାର୍ କହିବେ। ଦୀପକ ସାର୍ କ'ଣ କହିବେ?
ଆମ ତିନି ଜଣଙ୍କୁ ତମର ମାନେ ମେଗା ଅଡ଼ିସନର ପରଫର୍ମାନ୍ସ ଏତେ ଆଟ୍ରାକ୍ଟ କଲା ଆଉ ଏତେ ତମମାନଙ୍କର ଇନଭଲଭମେଣ୍ଟ ଅଛି ଏଇ ମାନେ ଦୁଇଟା ଡାନ୍ସ ଆଉ ଟିକେ ଟିକେ ଡାନ୍ସ ଆଉ ଟିକେ ଆକ୍ଟିଂର ସିଜନ୍ 2। ମୁଁ କହିବି ଲାଗୁଛି ଯେ ତମମାନଙ୍କର ଭିଜନ୍, ତମମାନଙ୍କର ଯେଉଁ ଏଫର୍ଟ, ସେଇଟା କେବେ ବି ବୃଥା ଯାଇନି ବା ଯିବାକୁ ବି ଆମେ ଦେବୁନି। ତ ସେଥିପାଇଁ ମୁଁ ଆଉ ବେଶୀ କିଛି କହିବିନି। ସମସ୍ତେ ନିଜର ବେଷ୍ଟ ଟୁ ବେଷ୍ଟ ଦେଇଛ। ତିନି ଜଣ ଯାଙ୍କର ଆକ୍ଟ, ଡାନ୍ସ ଆଉ ଆକ୍ଟିଂରେ ବଢ଼ିଆ ଥିଲା, କିନ୍ତୁ ମାନେ ଦୁଇ ଜଣଙ୍କର କମିଯାଇଛି ଆଉ ଜଣଙ୍କ ମାନେ ଜଣଙ୍କ ଠାରୁ, ଯେହେତୁ ଏଠି ତିନି ଜଣ ଅଛନ୍ତି। ସିଏ ହେଉଛନ୍ତି ଗାୟତ୍ରୀ। ଗାୟତ୍ରୀ ଦୁଇ ଜଣଙ୍କ ଉପରେ ଭାରି ପଡ଼ିଛନ୍ତି। ତ ଗାୟତ୍ରୀ, ତମେ ନେକ୍ସଟ ରାଉଣ୍ଡକୁ ଯାଉଛ। ସ୍ପେଶିଆଲି ତମର ଆକ୍ଟିଂ, ଡାନ୍ସ ଠିକ୍ ଅଛି, ମ୍ୟାନେଜେବଲ୍, କିନ୍ତୁ ଆକ୍ଟିଂର ତମର ଯେଉଁ ସ୍କିଲ୍ସ, ତମର ଭେରିଏସନ୍, ଏଭ୍ରିଥିଙ୍ଗ, ବଡି ଲାଙ୍ଗୁଏଜ, ସେଇଟା ବହୁତ ମାନେ ବଢ଼ିଆ ଲାଗିଲା। Keep it up.
Thank you sir.
ଆଉ ଦୁଇ ଜଣଙ୍କୁ ଏହା ହିଁ କହିବି, ଡାନ୍ସ, ଆକ୍ଟିଂ ଦୁଇଟାରେ କେଉଁଠି ନା କେଉଁଠି ଆହୁରି ଟିକେ କ'ଣ ତା ଉପରେ ଫୋକସ୍ କରିବାର ଅଛି। ସୋ ଆମେ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। Okay, hope for the best.
Okay,
See you. Thank you so much. Thank you.
thank you so much Deepak. Sheetal କିଛି କହିବେ?
ଏଇଟା ତିନି ଜଣଙ୍କ ମତ ଆଉ ଆମେ ମ୍ୟୁଚୁଆଲି ସେଇ ସେମ୍ ଡିସିସନ୍ ହିଁ କହିବାକୁ ଚାହିଁବୁ।
ଓକେ, ତାହେଲେ ଶୀତଲ ବି ଦୀପକଙ୍କ ସହିତ, ହରିଭାଇଙ୍କ ସହିତ ସହମତ ଅଛନ୍ତି।
ଆମର ମତ ଆକ୍ଚୁଆଲି ଆମେ ଟ୍ୟୁନିଂ ଆମର ହେଇଯାଇଛି।
ହଁ, ହେଲା ପରେ ଆମେ ସ୍ପୋକ୍ସ ପର୍ସନ ହିସାବରେ ତାକୁ କହିବୁ, ଜଜ୍ ସ୍ପୋକ୍ସ ପର୍ସନ।
ଓକେ, ସୋ ଶୀତଲଙ୍କ ବି ମତାମତ ଦୀପକ ଆଉ ହରିଭାଇଙ୍କ ସହିତ ସମାନ ଅଛି ଆଣ୍ଡ ତମେ ଅଛ ଷ୍ଟାଣ୍ଡ ବାଇରେ। ସାଇ କୃଷ୍ଣା, ତମେ ବି ଅଛ ଷ୍ଟାଣ୍ଡ ବାଇରେ। ଆଶା ଅଛି ମେ ବି କଲ୍ ଯାଇପାରେ ତମ ପାଖକୁ, ଠିକ୍ ଅଛି? ସୋ ଏବେଠୁ ଆହୁରି ପ୍ରାକ୍ଟିସ୍ ଜାରି ରଖ। ଆଣ୍ଡ ଗାୟତ୍ରୀ, କଂଗ୍ରାଚୁଲେସନ୍। ଖୁସି ଆଉ ଖୁସି ଯଦି ଅଛ, ସିଧାସଳଖ ଦୌଡ଼ିକି ଯାଅ, ଶୀତଲଙ୍କ ପାଖରୁ ଟିକେଟ୍ ନେଇ ଆସିଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ସୋ ଗାୟତ୍ରୀ, ତମେ ସିଧାସଳଖ ଯାଇ ଆମର ଗାଲା ରାଉଣ୍ଡରେ ପ୍ରବେଶ କରୁଛ। ଆଣ୍ଡ ବାକି ଦୁଇ ଜଣଙ୍କୁ ଅନୁରୋଧ କରିବି, ଯେମିତି ହରିଭାଇ କହିଲେ, ଶୀତଲ କହିଲେ, ଦୀପକ କହିଲେ, ନିଜ ଉପରେ ଟିକେ କର୍ମ କରିବାକୁ ପଡ଼ିବ, ଆଉ ଟିକେ କାମ। ଆଣ୍ଡ ଷ୍ଟାଣ୍ଡ ବାଇ ତା ମାନେ ନୁହଁ ଯେ ତମେ ଏଇଠୁ କଟି ଯାଇଛ।
ଏବେଠୁ ପ୍ରାକ୍ଟିସ୍ ଆଉ ଟିକେ ଦ୍ୱିଗୁଣ କରିବାକୁ ପଡ଼ିବ, ଠିକ୍ ଅଛି? Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।